ଗୁରୁସ୍ୱାମୀ ପ୍ରଣାମ। ଆଜି ଆମେ ସବୁଠାରୁ ବଡ଼ ମହାପାପ କୃତଘ୍ନତାର ସ୍ୱରୂପ ଏବଂ ସେ ପାପ ଫଳରେ ତାହାର ପରିଣାମ କେମିତି ଭୟଙ୍କର, ସେ ବିଷୟରେ ଜାଣିବା। ଆସନ୍ତୁ ଶୁଣିବା କୃତଘ୍ନତାର ପ୍ରଥମେ ତାର ସ୍ୱରୂପଟା। କୃତଘ୍ନତାର ଚାରିଗୋଟି ସ୍ୱରୂପ ପ୍ରଥମେ ଜାଣିବା ଏବଂ ପରେ ପରେ ତାହାର ପରିଣାମ ମଧ୍ୟ ଶୁଣିବା ଏବଂ ଜାଣିବା। ସତ୍ୟ କରି ସତ୍ୟ ରକ୍ଷା ନ କରିପାରିବା ହିଁ କୃତଘ୍ନତା ଅଟେ। ଦ୍ୱିତୀୟରେ, କିଛି ପୁଣ୍ୟ କାର୍ଯ୍ୟ କରୁଥିଲେ ମଧ୍ୟ ଯଦି କର୍କଶ ସ୍ୱରରେ ନିଜର ବକ୍ତବ୍ୟ ପ୍ରକାଶ କରାଯାଏ, ଅନ୍ୟ ପ୍ରତି ରୁକ୍ଷ ଭାଷା ପ୍ରୟୋଗ କରାଯାଏ, ତେବେ ତଦ୍ୱାରା ବ୍ୟକ୍ତିର କୃତଘ୍ନତା ପ୍ରକାଶ ପାଇଥାଏ। ତିନିରେ, ସ୍ନାନ, ସନ୍ଧ୍ୟା ଉପାସନା, ତର୍ପଣ, ଇଷ୍ଟପୂଜନ ଆଦି ନ କରିବା ଦ୍ୱାରା ବ୍ୟକ୍ତିର କୃତଘ୍ନତା ହିଁ ପ୍ରମାଣିତ ହୁଏ। ଚାରିରେ, ଏକାଦଶୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଶିବରାତ୍ରି, ଶ୍ରୀରାମ ନବମୀ, ନିଜର ଇଷ୍ଟ ଦେବ ଦେବୀଙ୍କର ପର୍ବଦିନ, ପିତୃଶ୍ରାଦ୍ଧ ଦିନ ମାନଙ୍କରେ ଯଦି ଆହାର କରେ, ନିଜକୁ ପବିତ୍ର ରଖେ ନାହିଁ, ନାରୀ ସହ କାମଭୋଗରେ ଲିପ୍ତ ରହେ, ସେ ବ୍ୟକ୍ତି ମହାକୃତଘ୍ନରେ ଗଣ୍ୟ ହୁଏ। ଏବେ ଶୁଣିବା ସେହି କୃତଘ୍ନତାର ପରିଣାମ ଗୁଡ଼ିକ କ'ଣ। ସତ୍ୟ ରକ୍ଷା କରିନପାରି ଓ ଶପଥ ଭଙ୍ଗ କରି କୃତଘ୍ନତା ଦୋଷ ଲାଗିଲେ ଉକ୍ତ ପାତକ କାଳସୂତ୍ରରେ କ୍ରମାଗତ 4 ଯୁଗ ପର୍ଯ୍ୟନ୍ତ ରହେ। 7 ଜନ୍ମ କାକ, 7 ଜନ୍ମ ପେଚା ଏବଂ ତାପରେ 7 ଜନ୍ମ ମନୁଷ୍ୟ ଶରୀରରେ ଜନ୍ମ ନେଇ ଅବହେଳିତ, ଘୃଣିତ, ଦାରିଦ୍ର୍ୟ ଜୀବନ ବିତେଇବା ପରେ ଯାଇ ପାପ କ୍ଷୟ ହୋଇଥାଏ। ପୁଣ୍ୟ କାମ କରୁଥିଲେ ମଧ୍ୟ ଅହଙ୍କାର କରି କଟୁ କଥା ବା କର୍କଶ ଭାଷା ପ୍ରୟୋଗ କରି ଅନ୍ୟର ମନରେ ଆଘାତ ଦେଲେ କୃତଘ୍ନତା ଅର୍ଜନ କରାଯାଏ। ପରିଣାମରେ ସେ ଜୀବ 3 ଯୁଗ ଧରି ସପ୍ତକୃମି ନାମକ ନର୍କରେ ପଡ଼େ। ତାପରେ କ୍ରମାନ୍ୱୟରେ 7 ଥର ବେଙ୍ଗ ଜନ୍ମ, 7 ଥର କଙ୍କଡ଼ା ଜନ୍ମ ନେବା ପରେ ଯାଇ ନିଜକୁ ସୁଧାରିବାକୁ ଓ ସଂସ୍କାରିତ କରିବାକୁ ପୁଣି ମନୁଷ୍ୟ ଜନ୍ମ ମିଳେ। ମନୁଷ୍ୟ ଜନ୍ମ ମିଳିଲେ ମଧ୍ୟ ଏକ ନିନ୍ଦିତ ବ୍ୟକ୍ତି ଭାବରେ ଜୀବନ ବିତେଇବାକୁ ପଡ଼େ। ଧୈର୍ଯ୍ୟ ସହକାରେ ସତ୍ ବିଚାର, ସତ୍ ଆଚରଣ ମନୋନିବେଶ କଲେ ଯାଇ ମୁକ୍ତି ଲାଭ କରେ। ସନ୍ଧ୍ୟା, ତର୍ପଣ, ଇଷ୍ଟ ପୂଜନ ଆଦିରେ ମନ ନ ଦେଇ ଯେଉଁ ବ୍ୟକ୍ତି ବୃଥା ଗର୍ବ ଅହଙ୍କାରରେ ସମୟ ଅତିବାହିତ କରେ, ଗୁରୁଙ୍କ ବାକ୍ୟକୁ ଅବହେଳା କରି ଧର୍ମଧାରାକୁ ତ୍ୟାଗ କରେ, ଗୁରୁଜନମାନଙ୍କୁ କଟୁ କଥା କହି ଅସମ୍ମାନ କରେ, ପବିତ୍ର ତିଥି ଓ ପର୍ବଦିନମାନଙ୍କରେ ବିଧି ପାଳନ କରେ ନାହିଁ, ସେ ପ୍ରକାରର କୃତଘ୍ନ ବ୍ୟକ୍ତି ସୂର୍ଯ୍ୟ ଚନ୍ଦ୍ର ଥିବା ଯାକେ କୁମ୍ଭୀପାକ ନର୍କ ଭୋଗ କରି ମହା ଦୁଃଖରେ କାଳାତିପାତ କରେ। 7 ଜନ୍ମ ଅତ୍ୟନ୍ତ ନୀଚ ସ୍ତରରେ ଜନ୍ମ ନେଇ କଳଙ୍କିତ କର୍ମରେ ନିଜକୁ ନିୟୋଜିତ ରଖେ। ତାପରେ 100 ଥର ଶାଗୁଣା ଓ ଘୁଷୁରୀ ଜନ୍ମ ନେଲା ପରେ ପୁଣି ମନୁଷ୍ୟ ଶରୀରରେ ବ୍ରାହ୍ମଣ କୂଳରେ ଜନ୍ମ ନେବାର ସୌଭାଗ୍ୟ ଘଟେ। ଅଥଚ ବ୍ରାହ୍ମଣର କୌଳିକ କର୍ମ ଲୋକ କଲ୍ୟାଣ, ଓ ସମାଜ ସେବାରେ ନିଜକୁ ନିୟୋଜିତ ନ କରି ବ୍ରହ୍ମ ଅଭିଶାପର ପାତ୍ର ହୁଏ। ସ୍ତ୍ରୀ ହରଣ କରି ବାରମ୍ବାର ପାପ କରି ନର୍କରେ ପତିତ ହୋଇଥାଏ। ତାପରେ 5 ଜନ୍ମ ଗଧ ଓ ବିରାଡ଼ି ଯୋନିରେ ଜନ୍ମ ନେଇ କଷଣ ଭୋଗ କଲା ପରେ ଯାଇ ସେ ଶୁଦ୍ଧ ହୁଏ ଓ ମୁକ୍ତି ପାଏ। ନିଜେ ବା ଅନ୍ୟ ସାହାଯ୍ୟରେ ଷଣ୍ଢକୁ ପ୍ରହାର କଲେ ବା ବଳଦକୁ ଭାର ବୁହାଇଲେ ଯେଉଁ କୃତଘ୍ନତା ଦୋଷ ଲାଗେ, ପରିଣାମରେ ସେ ବ୍ୟକ୍ତିର ହାତରେ ଅନ୍ନ, ଜଳ, ବିଷ୍ଠା ଓ ମୂତ୍ର ସମ ହୋଇଥାଏ। ସେ ଦେବତା ଓ ପିତୃପୂଜା ଅର୍ଚ୍ଚନାର ଅଧିକାର ହରାଏ। ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ସେ ବ୍ୟକ୍ତି ନାନା ନର୍କ ଭୋଗ କରି ଅତି ଦୁଃଖରେ ଜୀବନ କାଟେ। ସେହି ନର୍କ ଭୋଗ ସମୟରେ ବିଷ୍ଠା ଓ ମୂତ୍ର ଭୋଜନ ଓ ପାନ କରିବାକୁ ବାଧ୍ୟ ହୁଏ। ଏହାପରେ 60 ସହସ୍ର ବର୍ଷ ପର୍ଯ୍ୟନ୍ତ କୃମି ହୋଇ ବିଷ୍ଠାରେ ରହେ। ପରବର୍ତ୍ତୀ 5 ଜନ୍ମ କାଉ ଓ ବଗ ରୂପରେ କଟେ। ତାପରେ 7 ଜନ୍ମ ଶାଗୁଣା ଶୃଗାଳ ଭାବରେ ଭୋଗ ହୁଏ। ଶେଷରେ ପୁଣି ମନୁଷ୍ୟ ଶରୀର ପାଇ ଜନ୍ମ ନେଲେ ମଧ୍ୟ ଦାରିଦ୍ର୍ୟ ପରିବେଶରେ ଘୃଣିତ ଓ ଅବହେଳିତ ଭାବରେ ଜୀବନ ବିତାଇ କୁକର୍ମ ବା କୃତଘ୍ନତାର ଫଳ ଭୋଗ ଶେଷ କରିବାକୁ ପଡ଼େ। ବ୍ରାହ୍ମଣ ହୋଇ ଯିଏ ନାରୀ ଧର୍ଷଣ କରେ, ସେ 100 ଜନ୍ମ ପର୍ଯ୍ୟନ୍ତ କୃମି ଦ୍ରଷ୍ଟ ନର୍କରେ ପଡ଼େ। ଯମଦୂତମାନେ ତାକୁ ତପ୍ତ ଲୌହପିଣ୍ଡ ଲଗାଇ ଅତିଶୟ ଯନ୍ତ୍ରଣା ଦିଅନ୍ତି। ଏହାପରେ ସେ ବାର ବାର ବେଶ୍ୟା ଘରେ ଜନ୍ମ ନେଇଥାଏ। ଏହିପରି 1000 ଜନ୍ମ କଟିବା ପରେ ଯାଇ ମନୁଷ୍ୟ ଜନ୍ମ ମିଳେ, ତାହା ପୁଣି ଏକ ଦରିଦ୍ର ପରିବାରରେ। ଅତି ଦୁଃଖରେ ଦିନ କଟାଇବା ପରେ ଯାଇ ତାକୁ ଅପରାଧରୁ ମୁକ୍ତି ମିଳେ। ନିଜର ଦାନ ହେଉ ବା ଅନ୍ୟର ଦାନରେ ହେଉ, ଏକ ବ୍ରାହ୍ମଣ ପାଇଥିବା ବୃତ୍ତିକୁ ଉଚ୍ଛେଦ କଲେ ଯେଉଁ କୃତଘ୍ନତା ଦୋଷ ଲାଗେ, ତା ପାଇଁ ସେହି ବ୍ୟକ୍ତି ସହସ୍ର ବର୍ଷ ଶୂଳବିଦ୍ଧ ହୋଇ ରହେ। ଉତ୍ତପ୍ତ ଅଙ୍ଗାର ଖାଇ, ମୂତ୍ରପାନ କରି ଯମଦୂତଙ୍କ ବେତ୍ର ପ୍ରହାର ସହ୍ୟ କରିବାକୁ ପଡ଼େ। ତାପରେ ମଳକୁଣ୍ଡରେ 60 ସହସ୍ର ଦେବବର୍ଷ କୃମି ଜନ୍ମରେ କଟେ। ତାପରେ ମନୁଷ୍ୟ ଜନ୍ମ ପାଇ ଭୂମିହୀନ, ପୂଜାହୀନ, ଦରିଦ୍ର, କୃପଣ, ଆଜନ୍ମ ରୋଗୀ ହୋଇ କର୍ମଫଳ ଭୋଗ ଶେଷ କରେ। ନିଜର ବା ଅନ୍ୟର କୀର୍ତ୍ତି, ଗୌରବ ଓ ଯଶକୁ ନଷ୍ଟ କରି ଯେଉଁ କୃତଘ୍ନତା ଅର୍ଜନ କରାଯାଏ, ସେଥିପାଇଁ ସେ ବ୍ୟକ୍ତିକୁ 14 ସହସ୍ର ବର୍ଷ ଅନ୍ଧକୂପରେ ପଡ଼ି ରହିବାକୁ ହୁଏ। ଯମଦୂତଙ୍କ ପ୍ରହାର ସାଙ୍ଗକୁ କୀଟମାନେ ଚାରିପାଖରୁ ବେଢ଼ି ତାର ଶରୀରରୁ ମାଂସ ଖାଇଥାନ୍ତି। ଏହାପରେ 7 ଜନ୍ମ ସର୍ପଯୋନିରେ ଓ 5 ଜନ୍ମ କାକ ଯୋନିରେ ଜନ୍ମ ନେଇ ପୁଣି ମନୁଷ୍ୟ ଶରୀରରେ ଜନ୍ମ ନେଇ ଅନେକ ରୋଗ ଯନ୍ତ୍ରଣା ଭୋଗ କରି ପାପମୁକ୍ତ ହୋଇଥାଏ। ଦେବତା, ବ୍ରାହ୍ମଣ ଏବଂ ଗୁରୁଙ୍କ ଦ୍ରବ୍ୟରେ ଲୋଭାସକ୍ତ ହୋଇ ତାହା ହରଣ କଲେ, ଗୁରୁ, ଗୁରୁଜନ, ବନ୍ଧୁମାନଙ୍କ ନିକଟରେ ଛଳନା ଓ ମିଥ୍ୟାର ଆଶ୍ରୟ ନେଇ ନିଜର ସ୍ୱାର୍ଥ ହାସଲ ପାଇଁ ଚେଷ୍ଟିତ ହେଲେ, ସର୍ବଦା ଅନ୍ୟର ନିନ୍ଦା କୁତ୍ସା ରଟନା କରି ନିଜର ଶ୍ରେଷ୍ଠତା ପ୍ରତିପାଦନ ପାଇଁ ଲାଳାୟିତ ରହିଲେ, ଗୁରୁ ଏବଂ ପିତାମାତାଙ୍କୁ ସବୁବେଳେ କଟୁ କଥା କହି ସେମାନଙ୍କ ମନରେ ବାରମ୍ବାର ଆଘାତ ଦେଲେ ଯେଉଁ କୃତଘ୍ନତାର ଅପରାଧ ଅର୍ଜନ କରାଯାଏ, ସେଥିପାଇଁ ଦେହାନ୍ତ ପରେ ଏ ପ୍ରକାର ବ୍ୟକ୍ତିଙ୍କୁ ଅଗ୍ନିକୁଣ୍ଡରେ ପକାଇ ଯମଦୂତମାନେ ଯାତନା ଦେଇଥାନ୍ତି। ତାପରେ 7 ଜନମ ଯୋଗ ହୋଇ ଜଳରେ ଜୀବନ କଟାଇବାକୁ ପଡ଼େ। ଯୋଗ ଜନ୍ମ ପରେ ପୁଣି ମନୁଷ୍ୟ ଶରୀରରେ ଜନ୍ମ ମିଳିଲେ ମଧ୍ୟ ଦରିଦ୍ର ପରିବାରରେ ମହାବ୍ୟାଧିର ଜ୍ୱାଳାରେ ଜୀବନ କଟାଇବାକୁ ପଡ଼େ। ଏହି ପ୍ରକାର ଦୁଃଖ, ଶୋକ ଓ ରୋଗରେ ପୂର୍ଣ୍ଣ 7 ଜନ୍ମ ବିତାଇବା ପରେ ପାପମୁକ୍ତ ହୋଇଥାଏ। କାମ କ୍ରୋଧର ବଶବର୍ତ୍ତୀ ହୋଇ ହେଉ ବା ଭୟରେ ପଡ଼ି ବା ନିଜ ସ୍ୱାର୍ଥ ପାଇଁ ଯିଏ ମିଥ୍ୟା ସାକ୍ଷୀ ହୋଇଥାଏ, ସଭାରେ ଜଣକର ପକ୍ଷ ନେଇ ବିଚାର କରେ ବା କରାଏ, ଯିଏ ନିଜର ବା ଅନ୍ୟର ଧର୍ମକର୍ମ ନାଶର କାରଣ ହୁଏ, ସ୍ୱାର୍ଥପର ହୋଇ ଉପକାରୀର ଅପକାରକୁ ଅସ୍ୱୀକାର କରେ, ସେ କୃତଘ୍ନତାର ମହାପାତକ ବହନ କରି ହଜାରେ ଦେବବର୍ଷ ପର୍ଯ୍ୟନ୍ତ ସର୍ପକୁଣ୍ଡରେ ରହି ସର୍ପାଘାତ ସହ୍ୟ କରେ, ସର୍ପଙ୍କର ମଳମୂତ୍ର ଭକ୍ଷଣ କରେ। ତାପରେ 7 ଜନ୍ମ ବେଙ୍ଗ ଯୋନିରେ ଜନ୍ମ ପରେ 6 ଥର ବୃକ୍ଷ ଜନ୍ମ ପାଇ ସଖ୍ୟ ଋତୁମାନଙ୍କର ତାପ ସହ୍ୟ କରେ। ଶେଷରେ ପୁଣି ମନୁଷ୍ୟ ଶରୀରରେ 7 ଥର ଦରିଦ୍ର କୂଳରେ ଜନ୍ମ ନେଇ ଅନେକ ଦୁଃଖ ଯନ୍ତ୍ରଣା ଭୋଗ ପରେ ଶୁଦ୍ଧ ହୋଇ ମୁକ୍ତି ଲାଭ କରେ। ଆସ୍ତିକ ହୋଇ ମଧ୍ୟ ଯିଏ ଗୁରୁପତ୍ନୀ ଗୁରୁକନ୍ୟାଙ୍କ ପ୍ରତି ଆସକ୍ତ ହୋଇପଡ଼େ, ହରଣ କରେ, ଅତ୍ୟନ୍ତ କାମପ୍ରବଣ ହୋଇ ପଡ଼ି ଅନ୍ୟ ନାରୀ, କନ୍ୟା, ଭଗ୍ନୀ, ପୁତ୍ରବଧୂ, ଭ୍ରାତୃପତ୍ନୀ, ନିଜ ପତ୍ନୀ ବ୍ୟତୀତ ଅନ୍ୟ ଯେକୌଣସି ନାରୀ ହରଣ କରେ, ନାରୀ ନିଜ ଇଚ୍ଛାରେ ନିଜ ପତି ବ୍ୟତୀତ ଅନ୍ୟ ପୁରୁଷ ପ୍ରତି ଆସକ୍ତ ହୋଇ ଦେହଦାନ କରେ, ତାହାକୁ ଜୀବନ୍ମତ ପାପୀ ଓ କୃତଘ୍ନ କୁହାଯାଏ। ସେ ଦେବତା ବ୍ରାହ୍ମଣଙ୍କ ପୂଜା ଓ ପିତୃ ପିତାମହଙ୍କୁ ପ୍ରଣାମ କରିବାର ଅଧିକାର ହରାଇଥାଏ। ତାହାର ସ୍ପର୍ଶରେ ଅନ୍ନ ବିଷ୍ଠା ତୁଲ୍ୟ ଏବଂ ଜଳ ମୂତ୍ର ତୁଲ୍ୟ ହୋଇଯାଏ। ତାକୁ ସ୍ପର୍ଶ କଲେ ପୁଣ୍ୟବନ୍ତ ବ୍ୟକ୍ତିର ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଏ, ବ୍ରତ ଧ୍ୱଂସ ପାଏ। ତାକୁ ସ୍ପର୍ଶ କଲେ ଯେଉଁ ପାପ ଲାଗେ, ତାହା 7 ଦିନ ଓ 7 ରାତି ଉପବାସ କଲେ ଯାଇ କ୍ଷୟ ହୁଏ। ଏ ପ୍ରକାର ବ୍ୟକ୍ତିର ପାଦ ଯେଉଁ ଦେଶରେ ପଡ଼େ, ସେ ଦେଶ ପାପ ଭାରରେ ଡୁବିଯାଏ। ଆମ୍ଭେମାନେ ସଚରାଚର ସମାଜରେ ଆମର ଚତୁଃପାର୍ଶ୍ୱରେ ଦାରିଦ୍ର୍ୟ, ଦୁଃଖ, ଯନ୍ତ୍ରଣା, ରୋଗ, ବୈରାଗ, ଘୃଣା, ଅବହେଳା, ଅପମାନ, ଲାଞ୍ଛନାର ଦୃଶ୍ୟ ଦେଖିବାକୁ ପାଉ। ସେ ସମସ୍ତକୁ ବିବେକ ବୁଦ୍ଧିର ସହିତ ବିଚାର କଲେ ବୁଝିପାରିବା ଯେ ସେ ସବୁର ମୂଳରେ ରହିଛି କୃତଘ୍ନତା। ଆସନ୍ତୁ ଆମେ ସତର୍କ ହୋଇଯିବା ଏବଂ ଆମର ଆଚରଣ କାର୍ଯ୍ୟକଳାପକୁ ମାର୍ଜିତ ଓ ସଂସ୍କାରିତ କରି ଗଢ଼ିବା, ଯାହାଠାରୁ ଜୀବନରେ କାଣିଚାଏ ଉପକାର ପାଇଛେ ତାହା ସ୍ୱୀକାର କରିବା ଏବଂ ଆଚରଣରେ କୃତଘ୍ନତା ଦେଖାଇବା। ଏହିପରି ନୂଆ ନୂଆ କଥାର ଭିଡ଼ିଓ ଦେଖିବାକୁ ବା ଶୁଣି ଜାଣିବାକୁ ଚାହୁଁଥିଲେ ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଗୁରୁସ୍ୱାମୀ ପ୍ରଣାମ।